ସେଣ୍ଟ୍ରାଲ ବଏଜ ସ୍କୁଲରେ ଗତକାଲି ଗୋଟିଏ ଅଭାବନୀୟ ଘଟଣା, ଅପ୍ରୀତିକର ଘଟଣା ଦେଖିବାକୁ ମିଳିଥିଲା। ଛାତ୍ରମାନେ ସ୍କୁଲର କର୍ତ୍ତୃପକ୍ଷଙ୍କ ବିରୋଧରେ ଅଭିଯୋଗ ଆଣି ଧାରଣାକୁ ଓହ୍ଲାଇଥିଲେ, ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବର୍ତ୍ତମାନ ସମୟରେ ସ୍ଥିତି କଣ ରହିଛି? ରାଷ୍ଟ୍ରୀୟ ଅଭିଭାବକ ସଂଘ ମଧ୍ୟ ତାଙ୍କୁ ସମର୍ଥନ କରି ବର୍ତ୍ତମାନ ସହିତ ସ୍କୁଲ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିବା ପାଇଁ ଆସିଛନ୍ତି। ଆଇଆଇସି ଏଠାରେ ପହଞ୍ଚିଥିଲେ, ଘଟଣାର ତଦନ୍ତ ପାଇଁ ଦାବି ହେଉଛି। ପ୍ରକୃତରେ ବର୍ତ୍ତମାନ ସ୍ଥିତି କଣ ରହିଛି ପଚାରିକି ବୁଝିବା। ସାର୍, ଆପଣମାନେ ବର୍ତ୍ତମାନ ପିଲାଙ୍କ କଥାକୁ ଶୁଣୁଛନ୍ତି, ସମର୍ଥନ ଦଉଛନ୍ତି, ଆଲୋଚନା କଣ ହେଇଛି, କାହା ସହିତ ଆଲୋଚନା ହେଇଛି ଆପଣଙ୍କର?
ବର୍ତ୍ତମାନ ଆଜି ସକାଳୁ ପ୍ରିନ୍ସିପାଲଙ୍କ ସହିତ ଆଲୋଚନା କରାଗଲା। ସେ ଆମେ ସାଧାରଣ ଭାବରେ ଅବଜର୍ଭ କଲୁ ଯେ ଏ ଘଟଣାରେ ପ୍ରିନ୍ସିପାଲ ସମସ୍ତ ତଥ୍ୟ ଜାଣି ମଧ୍ୟ କେତେ ଜଣ ମୁଷ୍ଟିମେୟ ଲୋକଙ୍କର ପ୍ରଭାବରେ, ଚାପରେ ସେ ବିଦ୍ୟାଳୟର ଯେଉଁ ଲୋକ ପିଲାମାନଙ୍କୁ ବାଡ଼ଉଛନ୍ତି, ଯେଉଁ ଲୋକ ପିଲାମାନଙ୍କ ପାଇଁ ଟର୍ଚର କରୁଛନ୍ତି, ଯେଉଁମାନେ ମେଣ୍ଟାଲି ହାରାସ କରୁଛନ୍ତି, ତାଙ୍କୁ ସେ ସପୋର୍ଟ କରୁଛନ୍ତି। ଏଥିରୁ ଦେଖାଗଲା, ଏଥିରେ ଜଣାଗଲା ସମସ୍ତ
ଆପଣ ଦୁଇ ଜଣ ବ୍ୟକ୍ତିଙ୍କ ନାଁ କହୁଛନ୍ତି।
ବ୍ୟକ୍ତି ସୁପରିଟେଣ୍ଡେଣ୍ଟ ଅଛନ୍ତି, ଆଉ ଜଣେ ସବ୍ୟସାଚୀ ବୋଲି, ସେ ଜଣେ ଇଞ୍ଜିନିୟର, ସେ ସ୍କୁଲରେ ବିଦ୍ୟାଳୟରେ କୌଣସି ନୁହେଁ। ଇଏ ସୁପରିଟେଣ୍ଡେଣ୍ଟ ମଧ୍ୟ ସେ ହଷ୍ଟେଲ ପାର୍ଟ ଦେଖିବା କଥା। ଇଏ ଶିକ୍ଷକତା ସବୁଥିରେ ଇଏ ମୁଣ୍ଡ ପୁରାନ୍ତି, ଯୋଉଥିରେ ଯାହା ପାଇଁ ବିଦ୍ରୋହ ଆଜି ହେଇଛି। ବାରମ୍ବାର ଏ 4 ମାସ ତଳେ ପିଲାମାନଙ୍କୁ ପ୍ରଚୁର ମାଡ଼ ହେଇଥିଲା। ସେ ଭିଜୁଆଲ୍ସ ମଧ୍ୟ ମିଡ଼ିଆ ଟିଭିରେ ଚାରିଆଡ଼େ ଚାଲିଲାଣି। ସେଗୁଡ଼ାକ କୌଣସି ମ୍ୟାନେଜମେଣ୍ଟର କର୍ମକର୍ତ୍ତା ତାକୁ କୌଣସି ନା କୌଣସି ଜାଗାରେ ମ୍ୟାନେଜ କରିବା ପାଇଁ ଅସମର୍ଥ ହେଲେ ବୋଲି ଆମେ ଉପଲବ୍ଧି କରୁଛୁ। ଏହି ପ୍ରକାର ବିଶୃଙ୍ଖଳା ପ୍ରାୟ 20 ବର୍ଷ ମୁଁ ଏଠି ରହିଲିଣି। 2000 ମସିହାରୁ 2010 ମଧ୍ୟ ଶିବାନନ୍ଦ ସ୍କୁଲରେ ମୁଁ ଚାକିରି କରିଥିଲି। ତାପରେ ମୁଁ ମୁଁ ପୂର୍ବତନ ଷ୍ଟାଫ୍ ଥିଲି, ଫାର୍ମାସିଷ୍ଟ ଥିଲି ଏଠି।
ପୂର୍ବତନ ଶିକ୍ଷକ ଏଠି?
ମୁଁ ବାହାରେ ବର୍ତ୍ତମାନ ମୋର ବିଜନେସ୍ ରହିଛି। ମୁଁ ଏଠି ଯେହେତୁ ଲୋକାଲ ବାସିନ୍ଦା, ମୋର ସ୍କୁଲ ସାଙ୍ଗରେ ଆମେ ବହୁତ ଭାବରେ ଜଡ଼ିତ ରହିଛୁ। ଆଜିର ଯେଉଁ ପରିସ୍ଥିତି ହେଲା, ତା ପାଇଁ ଦୁଇ ଜଣ ଲୋକ ମୋଷ୍ଟଲି ଦାୟୀ। ସେମାନଙ୍କୁ କୌଣସି ଶିକ୍ଷକମାନେ, କୌଣସି ଛାତ୍ରମାନେ ତାଙ୍କୁ କନଫିଡେନ୍ସକୁ ନେଇ ପାରୁନାହାନ୍ତି। ତାଙ୍କୁ ବାରମ୍ବାର ମାଡ଼ ପିଟି, ଏସବୁ ପ୍ରକାର ନିର୍ଯାତନା କରିବା, ପିଲାମାନଙ୍କୁ ଧମକେଇ ରଖିବା, ଏ ପ୍ରକାର କଥାରେ ସେମାନେ
ପୂର୍ବତନ ଷ୍ଟାଫ ଥିଲେ, ଏଭଳି ଘଟଣା ଆଗରୁ ଘଟିଛି ନା?
କୌଣସି ଅବସ୍ଥାରେ ଦୀର୍ଘ 20 ବର୍ଷ ଭିତରେ ଏ ପ୍ରକାର ଅପ୍ରୀତିକର ଘଟଣା ଆମେ ଘଟିନାହିଁ। ଏ ଆମ ଅଞ୍ଚଳର ଏକ ଗୌରବମୟ ସ୍କୁଲ, ସୁନାମଧନ୍ୟ ସ୍କୁଲ। ଏଠି ଏ ପ୍ରକାର ପରିସ୍ଥିତି ଘଟିବା ମଧ୍ୟ ଏକ ହାସ୍ୟାସ୍ପଦ, ନୈରାଶ୍ୟଜନକ କଥା। ଏଥିରେ ଆମେ ଭାରି ବହୁତ ଭାବରେ ମର୍ମାହତ। ଆମକୁ ବହୁତ ଦୁଃଖ ଲାଗୁଛି। ଅଞ୍ଚଳର ବହୁତ ଲୋକ ମଧ୍ୟ ଆସି ସକାଳୁ ଏଠି ବୁଲି ଗଲେଣି। ଆଉ ଗୋଟିଏ କଥା, ଯେଉଁମାନେ ସବୁ ଫାଉଣ୍ଡର
ମାନେ ଆଜି କାହା ସହିତ ଆଲୋଚନା କଲେ?
ଆଜି ସଭା ନିର୍ଲିପ୍ତାନନ୍ଦ ସ୍ୱାମୀଜୀଙ୍କ ସହିତ ଆଲୋଚନା ହେଲା, ପ୍ରିନ୍ସିପାଲଙ୍କ ସହିତ ଆଲୋଚନା ହେଲା, ଆଉ ଶିକ୍ଷକ ଆଇଆଇସି ମଧ୍ୟ ଆସିଥିଲେ, ଆଉ ଶିକ୍ଷକମାନଙ୍କ ସହିତ ମଧ୍ୟ ଆଲୋଚନା, ଆମ ଅଞ୍ଚଳବାସୀ ଆଉ କର୍ପୋରେଟର ମଧ୍ୟ ଆସିଥିଲେ। ସମସ୍ତେ ବସିକି ଆଲୋଚନା କଲୁ। ଆଉ ସେଠି ପ୍ରିନ୍ସିପାଲ ଆମକୁ ଇଏ ଦେଲେ ଯେ ସେ ଯୋଉ ଦୁଇ ଜଣ ପିଲାମାନଙ୍କୁ ମାରୁଛନ୍ତି ବା ଏ ଯୋଉ ବିଭିନ୍ନ ପ୍ରକାର ଅସାଙ୍ଗଠନିକ କାର୍ଯ୍ୟରେ ଯେଉଁମାନେ ଲିପ୍ତ ଅଛନ୍ତି ସୁପରିଟେଣ୍ଡେଣ୍ଟ, ତାଙ୍କୁ ଆମେ ଇନକ୍ୱାରି କରିବୁ। ଆଉ 24 ଘଣ୍ଟା ସମୟ ଦେଇଛନ୍ତି, ଇନକ୍ୱାରି କରିବୁ।
ସମୟ ଦେଇଛନ୍ତି ଆପଣମାନେ?
ଯେ ପର୍ଯ୍ୟନ୍ତ ଇନକ୍ୱାରି ଚାଲୁ ରହିବ, ସେ ପର୍ଯ୍ୟନ୍ତ ସେମାନେ କ୍ୟାମ୍ପସ ବାହାରେ ରହିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ଯେପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନ ହେଇଛି, ତଦନ୍ତ ପରିସରଭୁକ୍ତ ନ ହେଇଛନ୍ତି ସେମାନେ, ସେ ପର୍ଯ୍ୟନ୍ତ ସ୍କୁଲ କ୍ୟାମ୍ପସ ଭିତରେ ସେମାନେ ରହିପାରିବେ ନାହିଁ। ଯେଉଁ ଛାତ୍ରମାନେ ଗତକାଲି ଆନ୍ଦୋଳନ କରିଥିଲେ, ଧାରଣାକୁ ଓହ୍ଲାଇଥିଲେ, ସେମାନଙ୍କର ମତାମତ ମଧ୍ୟ ନେବା ପାଇଁ ଚେଷ୍ଟା କରିବା। ଗତକାଲି ଆପଣମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ, ପର୍ଟିକୁଲାର ଜଣଙ୍କ ନାଁରେ ଆଲିଗେସନ ଆଣିକି ଆପଣମାନେ ନିଜର ମତ ରଖିଥିଲେ। ଆଜିକାର ସ୍ଥିତି କଣ ରହିଛି? ଆପଣମାନଙ୍କ ସହିତ କିଏ ଆଲୋଚନା କଲେଣି? ସ୍କୁଲ କର୍ତ୍ତୃପକ୍ଷ ଆପଣମାନଙ୍କୁ କଣ ପ୍ରତିଶ୍ରୁତି ଦେଲେ?
ଆଜି ଆମେ ଆମର ନିର୍ଲିପ୍ତାନନ୍ଦ ସରସ୍ୱତୀ ମହାରାଜ ପାଖକୁ ଯାଇଥିଲୁ। ସେ କହିଲେ କି ତ ଆମେ କହିଲୁ କି ଆପଣ ତ ଆମର କୋଉ କଲେଜ ଧ୍ୟାନ ଦେଉନାହାନ୍ତି ଆମକୁ ପାଠ, ମାନେ ଗୋଟେ ହର୍ସ ଯୋଉ ରେସ୍ରେ ଚାଲେନି, ସେଇ ଅନୁସାରେ ଆମକୁ ରେସ୍ କରାଉଛନ୍ତି। ଯିଏ ଫେଲ୍ ହେଇଗଲା ତାକୁ ବାଡ଼, ଯିଏ ଟପ୍ କଲା ତାକୁ ବି ବାଡ଼, ସମସ୍ତଙ୍କୁ ମାନେ ମାଡ଼ ଖାଇବାଟା ନିଶ୍ଚିତ। ତାପରେ କିଛି ଧ୍ୟାନ ଦିଆହଉନି, ଟିଚର ମାନେ ଅଧାରେ ଛାଡ଼ିକି ଯାଉଛନ୍ତି, ତାଙ୍କୁ ବି ବାହାର କରିଦିଆହେଉଛି। ଆଜି ଆମେ କହିଲା ଖୁଣୁ କହୁଛନ୍ତି, "Who are you to say that this teacher needed to go outside of the school?" ତାପରେ ସେ ଡିଟରମାଇନ୍ କଲେ, ଗୋଟେ ଭଲ ପ୍ରିନ୍ସିପାଲକୁ ବାହାର କଲେ। ଆମେ କହିଲୁ କି ତମେ ଯଦି ଘଣ୍ଟାକ ଭିତରେ ପ୍ରିନ୍ସିପାଲକୁ ବାହାର କରିପାରିଲ, ଦିଟା ସ୍ୱାମୀଜୀକୁ ଘଣ୍ଟାକ ଭିତରେ ବାହାର କଲ, ଏ କିଶୋର କିଏ, ତାକୁ କାହିଁ ବାହାର କରିପାରୁନ? ସୁପରିଟେଣ୍ଡେଣ୍ଟ ଆପଣ
ପର୍ଟିକୁଲାର ଜଣଙ୍କ ଉପରେ ହିଁ ଆଲିଗେସନ?
ଦି ଜଣଙ୍କ ଉପରେ ଲାଗିଲାଣି, ସବ୍ୟସାଚୀ ସାର୍ ଆଉ କିଶୋର, ଯେମିତି ଆମେ ସମସ୍ତେ କହୁଛନ୍ତି। ସେଇଥିପାଇଁ ସେ ଆମକୁ ବାଡ଼ାନ୍ତି, ଆମେ ଦେଖିଛୁ। ଚୁଟି ନ କାଟିଲେ ମାଡ଼, ପାଠ ନ ପଢ଼ିଲେ ମାଡ଼, ଖାଇବା ଯଦି ଫୋପାଡ଼ିବ ତାହେଲେ ମାଡ଼। ଖାଇବା ମାନେ ଗୋଟେ କୁକୁର ବି ଖାଇବନି ଖାଇବାଟା। ମା ଭଉଣୀ ନାଁରେ ଭାଇମାନଙ୍କୁ ଗାଳି ମିଳୁଛି। ଆମ ମା ଭଉଣୀ ଶସ୍ତା ନା ଆମେ ଶୁଣିବୁ ବସିକି?
ଆଚ୍ଛା, ଏ ଅଭିଯୋଗ ଆପଣମାନଙ୍କର ଆଜିର ନା ବହୁତ ଦିନ ହେଲାଣି ଆପଣମାନେ ଅଭିଯୋଗ କରିଥିଲେ?
ବହୁତ ଦିନ ହେଲାଣି।
ବହୁତ ଦିନ ହେଲାଣି ଅଭିଯୋଗ କରିଥିଲେ, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନଥିଲା।
ହଁ, ନିଆଯାଇଥିଲା। ଗୋଟେ ପିଲା ଏମିତି ଆସିକି ଇଏ କିଶୋର ସାର୍ ଉପରେ କହିଥିଲା, ତାକୁ ବାହାର କରିଦିଆଯାଇଥିଲା।
ଅଭିଯୋଗ ଆପଣମାନେ କରିଥିଲେ ଯାହାଙ୍କ ନାଁରେ, ତାଙ୍କ ବିରୁଦ୍ଧରେ ଯିଏ ଅଭିଯୋଗ କରିଥିଲା ତାଙ୍କୁ କଲେଜ ସ୍କୁଲରୁ କଢା।
ହଁ।
ଏବେ ବର୍ତ୍ତମାନ ଆପଣମାନଙ୍କୁ କଣ କହିଲେ, ପ୍ରତିଶ୍ରୁତି କଣ ମିଳିଛି ଯେ ଯୋଉ ଦି ଜଣଙ୍କ ନାଁରେ ଆପଣ ଅଭିଯୋଗ କରିଛନ୍ତି ତଦନ୍ତ ହବ ନା କଣ କରାଯିବ?
ସିଏ ଗଲେ ଆମେ ରହିବୁ, ନହେଲେ ଚାଲୁଥିବ ଏଇଟା। ଯେତେବେଳେ ସେ ଯିବନି ହବ ଏଇଟା। ସେ ଯିବ, ଆମେ ଆମ ରୁମକୁ ଯିବୁ, ବସିବୁ, ଖାଇବୁ, ପିଇବୁ, ପଢିବୁ, ନହେଲେ କିଛି ପଢାପଢି ହବନି।
ସେତେ ଦିନ ପର୍ଯ୍ୟନ୍ତ ସ୍କୁଲ ବନ୍ଦ, ପାଠପଢା ବନ୍ଦ, ସବୁ ଜିନିଷ ବନ୍ଦ।
ହବ, ସେ ଯିବ ଯେତେବେଳେ ଯାଏ ସେ ତାକୁ କୁହାଯାଇଛି 24 ଘଣ୍ଟା ପାଇଁ ସେ ବାହାରେ ରହିବ, ଯେତେବେଳେ ଯାଏ ଇନକ୍ୱାରି ଚାଲିଛି।
ଆଚ୍ଛା, ଆଜି ଅଭିଭାବକ ସଂଘ ଆସିଥିଲେ, ଆଇଆଇସି ମଧ୍ୟ ଆପଣମାନଙ୍କୁ ଦେଖା କରିକି ଯାଇଛନ୍ତି, ସ୍ଥାନୀୟ କର୍ପୋରେଟର ଆସିଥିଲେ, ଆଲୋଚନା କଲେ ଆପଣମାନଙ୍କ ସହିତ। ଆଲୋଚନାରେ ଖୁସି ଅଛନ୍ତି?
ହଁ, ଖୁସି ଅଛୁ। ଯୋଉ ପିଲାଙ୍କୁ ମାଡ଼ ହେଇଛି, ସ୍ପଟ ୱାଟ ସବୁ, ଆଉ ସେମାନେ ପଇସା ଦେଇକି ପଠେଇ ଦଉଛନ୍ତି ଲୋକକୁ। ଆମେ ଆଉ କଣ କରିବୁ? ସେମାନେ ପିଲାମାନେ ଦାଗ ଦେଖିବେ ଆପଣ, ମିଡିଆରେ ଚାଲୁଥିବ ଏବେ, ପିଲାଙ୍କ ଦାଗ, ହାତ କଟି ଫାଟି ଯାଇଛି, ପିଲାମାନଙ୍କ ପାଦ ଭାଙ୍ଗୁଛି, ଘରକୁ ଯାଇନାହାନ୍ତି। ଏଇନାକେ ଜଷ୍ଟ ମୁଁ କହୁଛି, ମୋ କେସ୍ କହୁଛି, ମୋ ଦେହ ଖରାପ ଥିଲା, ମୁଁ ଜ୍ୱରରେ କ୍ଲାସ୍ ଆସିକି ମୁଁ ସାଇନ୍ ନେବାକୁ ଗଲା ବେଳକୁ କେହି ନାହାନ୍ତି, କେହି ଦଉନାହାନ୍ତି, କହୁଛନ୍ତି ଘରକୁ ଯାଇ ହବନି। ମାନେ ଆମେ କଣ ଏଇଠି ରହିବୁ ନା କଣ କରିବୁ? ଆମେ କଣ କୁକୁର? ଆମ ବାପା ପାଖରେ ଏତେ ପଇସା ଅଛି, ଆମେ ଆଉ କୋଉଠି ଯାଇକି ପଢିପାରିବୁ? ଏଇଠି କାହିଁ ପଢୁଛୁ?
ଆଚ୍ଛା, ତାହେଲେ ଯେପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ହେଇନି ଆପଣମାନଙ୍କର ଏମିତି ଦାବି ରହିଥିବ। ଆଉ କାର୍ଯ୍ୟାନୁଷ୍ଠାନ କଣ ଆପଣମାନେ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେତେ ଜଲ୍ଦି ଡିସିସନ୍ ଆସେ ଆମ ପାଇଁ ଭଲ, ନଚେତ ଏଇଭଳିଆ ଷ୍ଟ୍ରାଇକ୍ ଲାଗି ରହିବ।
ଆଜି ତ ପ୍ରତିଶ୍ରୁତି ମିଳିଥିବ ଆପଣଙ୍କୁ କାର୍ଯ୍ୟାନୁଷ୍ଠାନ ହବା ପାଇଁ, ତଦନ୍ତ କରିବା ପାଇଁ?
ହଁ, ମିଳିଛି। 24 ଘଣ୍ଟା ଭିତରେ ସେ 2 ଜଣ ବାହାରିବେ ବୋଲି ମିଳିଛି। ଯଦି ନ ବାହାରିଲେ ତାହେଲେ କାଲି ପୁଣି ଥରେ ଏଇଭଳିଆ ଚାନ୍ସେସ୍ ହେବାର ବହୁତ କିଛି ଚାନ୍ସେସ୍ ରହିଛି ଯେ ପୁଣି ରହିବ। କାରଣ ଟିଚର ରହିବା, ଆମ 2ଟା କ୍ଲାସ୍ ମିସ୍ ହବା, 10th class ହେଲାଣି, 2-3 ମାସ ପରେ ବୋର୍ଡ ଏକ୍ଜାମ। ଯଦି ଏଇଭଳିଆ କଣ୍ଡିସନ ଲାଗି ରହିବ ଏବେ ତ ପଢ଼ାରେ ବି ଡିଷ୍ଟର୍ବ ଆସେ ନା। ତେଣୁକରି ଆମେ ଚାହୁଁନା କି ଏଇଭଳିଆ କିଛି ହଉ ଯେ ଆମକୁ ପୁଣି ଥରେ ଏଇଭଳିଆ ଓହ୍ଲେଇବାକୁ ପଡ଼େ। ଯାହା ଡିସିସନ ଦିଆଯାଉଛି ତା ଚାଲୁ କଣ୍ଟିନ୍ୟୁ।
ଦଶମ ପରୀକ୍ଷା ମୁଣ୍ଡ ଉପରେ ରହିଛି, ତମେ ଚାହୁଁଛ ଶୀଘ୍ର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯେପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନ ହେଇଛି ତମେ ଏମିତି ଧାରଣାରେ ରହିବ, ପାଠ ପଢିବ ନାହିଁ, ସ୍କୁଲ ଯିବ ନାହିଁ।
ଆଜ୍ଞା, 87 ଡେଜ୍ ରହିଛି। ତାପରେ ଟିଚର ବି କିଛି ମାନେ ଏଇନା ପାଠ ପଢା କିଛି ଚାଲିନି, ଆଉ ଆମ ଷ୍ଟ୍ରାଇକ୍ ବି ଏମିତି ରହିବ। ତାପରେ ସ୍କୁଲର ରେଜଲ୍ଟ ଯିବ, ଆମ ରେଜଲ୍ଟ ବି ଯିବ। ଆଉ ଏଇ ମାନେ ଯେ ପର୍ଯ୍ୟନ୍ତ ଏମାନେ ବାହାରିବେନି, ଆମେ ଆମର ସେମିତି ଚାଲିଥିବ ମାନେ।
ନିଶ୍ଚିତ ଭାବରେ। ତେବେ ଏ ପ୍ରତିକ୍ରିୟା ଆପଣ ପିଲାମାନଙ୍କର ଶୁଣୁଥିଲେ, ଯେଉଁମାନେ ଗତକାଲିଠାରୁ ଧାରଣାରେ ଅଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ସ୍କୁଲର ନିର୍ଦ୍ଦିଷ୍ଟ କିଛି ଜଣ ବ୍ୟକ୍ତି ବିଶେଷକୁ ନେଇକି ତାଙ୍କର ଅଭିଯୋଗ ରହିଛି। ଯେପର୍ଯ୍ୟନ୍ତ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଇନି ପିଲା ପାଠ ପଢିବେ ନାହିଁ, ସ୍କୁଲକୁ ଯିବେ ନାହିଁ ଏବଂ ଏହିଭଳି ଭାବରେ ଦାବି ରଖିକି ବର୍ତ୍ତମାନ ସମୟରେ ଏ ପର୍ଯ୍ୟନ୍ତ ମଧ୍ୟ ଧାରଣାରେ ରହିଛନ୍ତି ଏହି ଛାତ୍ରଛାତ୍ରୀମାନେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ମନୀଷା ଦାସ, କନକ ନ୍ୟୁଜ୍।